ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାଭାରତ ଯୁଦ୍ଧ ଆମମାନଙ୍କର ଭାରତୀୟ ଜୀବନଧାରାରେ ଗୋଟିଏ ବିଶାଳ ସ୍ଥାନ ଅଧିକାର କରେ। ଏହି ମହାଭାରତ ଯୁଦ୍ଧକୁ ଜିତିବା ପାଇଁ ପାଣ୍ଡବମାନେ ସମସ୍ତ ପ୍ରକାରର ପ୍ରଯତ୍ନ କରିଛନ୍ତି ଭଗବାନ କୃଷ୍ଣଙ୍କ ଆଶୀର୍ବାଦରେ। ତେବେ ମହାଭାରତ ଯୁଦ୍ଧକୁ 18 ଦିନ ଧରି ଦେଖି ସାରିବା ପରେ ମନ ଭିତରେ ଆଜି ବି ଲୋକମାନଙ୍କର ପ୍ରଶ୍ନ ରହିଛି ଯେ ଯୁଦ୍ଧର ପ୍ରକୃତ ନାୟକ କିଏ? ଅର୍ଜୁନ, ଯିଏ ଧନୁର୍ବାଣ ଧରି ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର ହେଇଥିଲେ ସିଏ, ନା ନାଇଁ ଗଦାଧାରୀ ଭୀମ, ଯିଏ 100 କୌରବ ଭାଇମାନଙ୍କୁ ମାରିଥିଲେ ସିଏ? ତେଣୁ ଏଇ ପ୍ରଶ୍ନକୁ ଆଜି ଆମେ ଆଲୋଚନାର ପୃଷ୍ଠଭୂମିକୁ ଆଣିବା। ମହାଭାରତ ଯୁଦ୍ଧର ପ୍ରକୃତ ନାୟକ କିଏ, ଭୀମ ନା ଅର୍ଜୁନ? ଆଲୋଚନା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ସମାଜସେବୀ ସୁବକ୍ତା ଶ୍ରୀମତୀ ଚିଦାତ୍ମିକା ଖଟୁଆ ମ୍ୟାଡ଼ାମ। ନମସ୍କାର, ସ୍ୱାଗତମ।
ନମସ୍କାର।
ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ନାୟକ ସାର୍। ନମସ୍କାର, ସ୍ୱାଗତମ।
ନମସ୍କାର।
ଚିଦାତ୍ମିକା ମ୍ୟାଡ଼ାମ, 10-20 ସେକେଣ୍ଡରେ ଆପଣ ଟିକେ ନିଜର ମତ ସ୍ଥାପନ କରନ୍ତୁ, ଏଇ ବିଷୟବସ୍ତୁକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି?
ଆକ୍ଚୁଆଲି ଆମର ଇତିହାସରେ ବହୁତ ଏମିତି କିଛି ପନ୍ନା ଅଛି, ଆମେ ଯାହା ଦେଖ, ମାନେ ଆମକୁ ଯେଉଁଟାକୁ ଦେଖାଯାଇଛି, ଆମେ ସେଇଥିରେ ତାଙ୍କୁ, ଆମର ହିରୋକୁ ଆମେ, ମାନେ ପ୍ରକୃତ ନାୟକ କିଏ ତାଙ୍କୁ ଆମେ ଆକଳନ କରୁ। କିନ୍ତୁ ଯଦି ଆପଣ ଗୂଢ଼ ମନ୍ତ୍ରକୁ ଯିବେ ମହାଭାରତରେ, ମୁଁ ମତରେ ମୁଁ କହିବି ଭୀମ ହେଉଛନ୍ତି ପ୍ରକୃତ ନାୟକ।
ପ୍ରକୃତ ନାୟକ।
କାରଣ ନିଜ ସାମର୍ଥ୍ୟ।
ଠିକ ଅଛି, ଅଧିକ ଆଲୋଚନାକୁ ଆସିବା। ଅଧିକ ଆଲୋଚନାକୁ ଆସିବା। ଏବେ ଗୌରାଙ୍ଗ ସାର୍ ଏ ବିଷୟରେ କ'ଣ ମତ ଦେବେ?
ନାଇଁ, ମୋ ମତରେ ମହାଭାରତ ଯୁଦ୍ଧରେ ଭୀମ କିମ୍ବା ଅର୍ଜୁନ ବା ଅନ୍ୟ କୌଣସି ପାଣ୍ଡବ ନାୟକ ନଥିଲେ। ପ୍ରକୃତ ନାୟକ ଥିଲେ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ। ଠିକ ଅଛି, ଠିକ ଅଛି। କାରଣ କ'ଣ ଆମେ ଆଲୋଚନାକୁ ଫେରିବା, ଗୂଢ଼ରୁ ଗୂଢ଼ତର ଆଲୋଚନା ନିଶ୍ଚୟ କରିବା। ଚିଦାତ୍ମିକା ମ୍ୟାଡ଼ାମ, ଆପଣ ଭୀମଙ୍କୁ ଶ୍ରେୟ ଭାଗ ଦେଉଥିଲେ, ସାଧାରଣ ଲୋକ ବି ସେଇଆ ଦେଖନ୍ତି। ଗଦାଧାରୀ ଭୀମ ଦୁର୍ଯ୍ୟୋଧନ, ଦୁଶାସନ ଯେତେ ଭାଇ ଥିଲେ ସମସ୍ତଙ୍କୁ 18 ଦିନ ଭିତରେ ମାରିଥିଲେ। ତେଣୁ ଆପଣ କେଉଁ ବିଚାରରେ କହୁଛନ୍ତି ଯେ ଅର୍ଜୁନ ଠାରୁ ଭୀମଙ୍କର ଶ୍ରେଷ୍ଠତ୍ୱ ଅଛି ବୋଲି?
ଦେଖନ୍ତୁ, ଆମେ ଯଦି ପୁରା ମହାଭାରତର ଗୂଢ଼ ମନ୍ତ୍ରକୁ ଯିବା, ଯଦି ଶ୍ରୀକୃଷ୍ଣଙ୍କୁ ବାଦ ଦିଆଯାଏ, କାରଣ ଆପଣଙ୍କର ପ୍ରଶ୍ନ ଅଛି ଭୀମ ନା ଅର୍ଜୁନ, କାରଣ ଏଇଟା ତ ନିଶ୍ଚୟ ମହାଭାରତ ପରେ ଯେତେବେଳେ ସମସ୍ତେ ଶ୍ରେୟ ନେଉଥିଲେ ଯେ ମୁଁ ମାରି ପକେଇଲି, ମୁଁ ମାରି ପକେଇଲି, ମୁଁ ମାରି ପକେଇଲି, ଯେ ଉପରେ ଯେଉଁ ମୁଣ୍ଡଟି ଖାଲି ଦେଖୁଥିଲା, ସେ କହିଲେ ଆରେ ମୁଁ ତ କିଛି ଦେଖିଲିନି ଯେ କିଏ ମାରୁଛନ୍ତି, ଗୋଟେ ଖାଲି ଚକ୍ର ବୁଲୁଥିଲା।
ପ୍ରଫେସର ନାୟକ, ଭୀମ ଆଉ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣଙ୍କ କଥା ଯାହା ଚକ୍ର କଥା କହିଲେ, ଆପଣ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରେଷ୍ଠତ୍ୱ ଦେଉଛନ୍ତି, ମନା କରିବାର ନାହିଁ। ସେ ଚକ୍ର ହେଉଛି କାଳଚକ୍ର, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ମହାକାଳ, କାଳପୁରୁଷ ଇତ୍ୟାଦି ଇତ୍ୟାଦି। ଆମେ ଯଦି ଦୁଇ ଜଣ ଚରିତ୍ର ନେବା, ଭୀମ ଆଉ ଅର୍ଜୁନ, ଅର୍ଜୁନ ଯଦି ନଥାନ୍ତେ, ଗାଣ୍ଡିବ ଧନୁର୍ଧାରୀ ଅର୍ଜୁନ ଯଦି ପାଞ୍ଚ ଭାଇ ଭିତରେ ନଥାନ୍ତେ, ପାଣ୍ଡବ ପକ୍ଷ ଦୁର୍ବଳ ହୋଇଥାନ୍ତା ନା ହୋଇନଥାନ୍ତା?
ନାଇଁ, ଦେଖନ୍ତୁ, ପାଣ୍ଡବଙ୍କ ଭିତରେ କେହି ବି ଅର୍ଜୁନ ହୁଅନ୍ତୁ ବା ଭୀମ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ତାଙ୍କର ନିଜସ୍ୱ ଶକ୍ତି ନଥିଲା। ଶ୍ରୀକୃଷ୍ଣଙ୍କ ବିନା ପାଣ୍ଡବମାନେ ସମ୍ପୂର୍ଣ୍ଣ ଅସହାୟ ଓ ଅସୁରକ୍ଷିତ ମଧ୍ୟ ଥିଲେ। ତେଣୁ ଶ୍ରୀକୃଷ୍ଣ ସେମାନଙ୍କୁ ତାଙ୍କର ମାର୍ଗଦର୍ଶନ କରାଇଛନ୍ତି ଏବଂ ସେଇ ଅନୁସାରେ ବିଜୟ ଲାଭ କରିଛନ୍ତି। ଯଦି ପାଣ୍ଡବ, ଯେଉଁ ଅର୍ଜୁନଙ୍କ କଥା ଆପଣ କହୁଛନ୍ତି, ଯେଉଁ ଗାଣ୍ଡିବର ଶକ୍ତି ବଳରେ ସାରା ସଂସାରର ମହାବୀର ବୀର ମହାବୀରମାନଙ୍କୁ ସେ ଆହ୍ୱାନ ଦେଉଥିଲେ, ଆସ ମୋ ସାଙ୍ଗରେ ଲଢ଼େଇ କର, ଦେଖିବା ବିଜୟ ଲାଭ କରିପାରୁଛ କି ନାହିଁ। ଯେତେବେଳେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ତାଙ୍କର ସେ କଳା ହରଣ ହୋଇଗଲା ଏବଂ ସେଇ କଳା ହରଣ ହୋଇଗଲା ପରେ ସେ ଗାଣ୍ଡିବକୁ ନିଜେ ଉଠେଇ ପାରିଲେନି। ସେ ତ ଟଙ୍କାର କରିବା ଦୂର କଥା, ଉଠେଇ ପାରିଲେନି। ତାଙ୍କ ଶକ୍ତିଟା କେଉଁଠି ଥିଲା ତାଙ୍କର? ଅର୍ଜୁନଙ୍କର ନିଶ୍ଚିତ ନଥିଲା। ଏଇ ଅର୍ଜୁନ ଯାହାକୁ କଥା ଆମେ ବୀର ବୋଲି କହୁଛୁ।
ନା, ଇଏ ଆପଣ ଏଇ ଯେଉଁ ବିଚାରର ଯେଉଁ ଦୃଷ୍ଟିଭଙ୍ଗୀ ଦେଉଛନ୍ତି, ଇଏ ଗୋଟେ ଉନ୍ନତ ଦୃଷ୍ଟିଭଙ୍ଗୀ, କିନ୍ତୁ ଇଏ ଗୋଟିଏ ଆକୁ ଆମେ ସାର୍ବଜନୀନ ଦୃଷ୍ଟିଭଙ୍ଗୀ ବୋଲି ନ କହି ଆମେ ଗୋଟେ ସାଧାରଣ ଲୋକର ଦୃଷ୍ଟିଭଙ୍ଗୀରୁ ଟିକେ ସାର୍ ବିଚାର କରିବା। ଦେଖନ୍ତୁ, ଅର୍ଜୁନ ଭୀଷ୍ମଙ୍କୁ ମାରିଲେ। ମାରିବା ସମୟରେ ଭୀଷ୍ମ ଶ୍ରୀଖଣ୍ଡୀ ଆସିଥିବାରୁ ଅସ୍ତ୍ର ଛାଡ଼ି ଦେଇଥିଲେ, ତେଣୁ ଇଏ ମାରିବା ବୀରତ୍ୱର ପରିଚୟ ହେଲାନି। କର୍ଣ୍ଣକୁ ମାରିଲେ, କର୍ଣ୍ଣ ମଧ୍ୟ ରଥ ଚକ ଭୂଇଁରେ ଗଳି ଯାଇଥିଲା, ଉଠଉଥିଲେ, ଧନୁର୍ଧାରଣ କରିନଥିଲେ। ଏମିତି ସବୁ ଦୃଷ୍ଟିରୁ ବିଚାର ତାଙ୍କର ଧନୁର୍ଧାରଣର ଯୋଦ୍ଧାପଣକୁ ଆମେ ସେତେ ଶ୍ରେଷ୍ଠତ୍ୱ ଦେଇପାରିବା ନାହିଁ।
ମୁଁ ଏଇଠି ଗୋଟେ ଯୋଡ଼ିବାକୁ ଏଇଠି ମଧ୍ୟ ମୁଁ ଗୋଟେ ଯୋଡ଼ିବାକୁ ଚାହୁଁଛି ଏଇଠୁ ଯେ ଯେତେବେଳେ ଜୟଦ୍ରଥ ବଧ କଥା ହେଲା, ଜୟଦ୍ରଥକୁ ମାରିବା ପାଇଁ ଅର୍ଜୁନ ଶପଥ ନେଇଥିଲେ ଯେ ମୁଁ ଆଜି ସୂର୍ଯ୍ୟାସ୍ତ ସୁଦ୍ଧା ତାଙ୍କୁ ହତ୍ୟା କରିବି, ନଚେତ ଅଗ୍ନିରେ ଝାସ ଦେଇ ଆତ୍ମହତ୍ୟା କରିବି।
କଣ କହିବେ?
କିନ୍ତୁ ଜୟଦ୍ରଥଙ୍କୁ ମାରିବା ପାଇଁ କୌରବମାନେ ତାଙ୍କୁ ସୁରକ୍ଷା ଦେଲେ ଏବଂ ତାଙ୍କୁ ସେ ଶେଷ ପର୍ଯ୍ୟନ୍ତ ମାରିପାରିଲେ ନାହିଁ। ଏବଂ କୃଷ୍ଣ କ'ଣ କଲେ ନା ସୂର୍ଯ୍ୟାସ୍ତ ଗୋଟେ କାଳ୍ପନିକ ସୂର୍ଯ୍ୟାସ୍ତ କଲେ ଏବଂ ଗୋଟେ ସୂର୍ଯ୍ୟାସ୍ତ ହେବାର ଭ୍ରମ ସୃଷ୍ଟି କଲେ, ପରିବେଶ ସୃଷ୍ଟି କଲେ, ଯାହାଫଳରେ କୌରବମାନେ ଆନନ୍ଦ ଉଲ୍ଲାସିତ ହୋଇକି ବାହାରକୁ ଆସିଲା ଫଳରେ ଅର୍ଜୁନଙ୍କୁ ସୁଯୋଗ ମିଳିଲା ତାଙ୍କୁ ହତ୍ୟା କରିବା ପାଇଁ। ନଚେତ ଅର୍ଜୁନ ତ ସେଦିନ ଅଗ୍ନିରେ ଝାସ ଦେଇକି ଆତ୍ମହତ୍ୟା କରିଥାନ୍ତେ। ତେଣୁ ଅର୍ଜୁନଙ୍କର ବୀରତ୍ୱ କେଉଁଠି ରହିଲା? ତେଣୁ କୃଷ୍ଣଙ୍କ ସହାୟତା ବିନା ତାଙ୍କୁ ହତ୍ୟା କରିବା ସମ୍ଭବ ନଥିଲା। ସୂର୍ଯ୍ୟାସ୍ତ କରିବାଟା ମଣିଷ ହାତରେ କଥା ନୁହେଁ, ଅର୍ଜୁନଙ୍କ ହାତରେ ସମ୍ଭବ ନଥିଲା।
ଚିଦାତ୍ମିକା ମ୍ୟାଡ଼ାମ, କୃଷ୍ଣ ହିଁ ମହାଭାରତ ଯୁଦ୍ଧର ନାୟକ, ଇଏ ଦୁଇ ଚରିତ୍ର ନୁହନ୍ତି। ଇଏ ସାଧାରଣ ମଣିଷ ଭିତରେ ଏ କଥାଟା ପଶି ପାରୁନାହିଁ। ଏ ବିଷୟରେ ଆମେ ଆଉ ଟିକେ ଗଭୀର ଆଲୋଚନା କରିବା। ଚିଦାତ୍ମିକା ମ୍ୟାଡ଼ାମ, ଆପଣ ଭୀମଙ୍କୁ ଅର୍ଜୁନଙ୍କ ଠାରୁ ଶ୍ରେଷ୍ଠତ୍ୱ ଦେଉଥିଲେ, କିନ୍ତୁ ଆମେ ଦେଖିବା ଯେତେ ମହାଭାରତ ଯୁଦ୍ଧରେ ସମୟ ଅତିବାହିତ ହେଇଛି, ଭୀମ କରିତକର୍ମା, ଭୀମ ସବୁ କରୁଛନ୍ତି, କିନ୍ତୁ ସବୁବେଳେ କ୍ରେଡିଟ୍ ବା ଶ୍ରେୟ ଭାଗ ଅର୍ଜୁନଙ୍କୁ ଯାଉଛି, କାରଣ ସିଏ ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ଗଦାଟା ଲୋକ ପାଖକୁ ଆସିଲେ ଆପଣ ତାକୁ ଆଘାତ କରିପାରିବେ, କିନ୍ତୁ ଦୂରରେ ଥିବା ଲକ୍ଷ୍ୟକୁ ଧନୁର୍ଧାରୀ ଭେଦ କରିପାରେ ଏବଂ ଅର୍ଜୁନ ଜଣେ ଅଦ୍ୱିତୀୟ ଧନୁର୍ଧାରୀ ଥିଲେ। ତେଣୁ ପାଣ୍ଡବ ପକ୍ଷର ଅର୍ଜୁନ ବଳ, ଏକଥାକୁ କ'ଣ ଆପଣ ମନା କରିପାରିବେ?
ମୁଁ ଏଇଠି ଡେଫିନେଟଲି ମନା ତ କରିବିନି। ଦେଖନ୍ତୁ ଆପଣ, ମହାଭାରତରେ ଧନୁର୍ଧାରୀ ଏକା ଅର୍ଜୁନ ନଥିଲେ, କର୍ଣ୍ଣ, ସୂର୍ଯ୍ୟପୁତ୍ର କର୍ଣ୍ଣ ବି ଥିଲେ। ଆପଣ ମହାଭାରତକୁ ଯିଏ ପୁରା ଦେଖିଛି, ଆପଣ ଦେଖିବେ ଯେଉଁଠି ଯେତେବେଳେ ପ୍ରଥମେ ବିଶ୍ୱରୂପ ଯେଉଁ ଦେଖେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ନିଜେ, ଖାଲି ଅର୍ଜୁନକୁ ଦେଖେଇ ନାହାନ୍ତି। ଯୁଦ୍ଧକ୍ଷେତ୍ର ଭିତରେ ସେ ବାରମ୍ବାର ବାରମ୍ବାର ଦ୍ରୋଣାଚାର୍ଯ୍ୟକୁ ଦେଖେଇଛନ୍ତି, ପିତାମହ ଭୀଷ୍ମକୁ ବି ଦେଖେଇଛନ୍ତି, କର୍ଣ୍ଣକୁ ବି ଦେଖେଇଛନ୍ତି। ଅର୍ଜୁନ ଯେତେବେଳେ ସିଏ କୃଷ୍ଣ ନିଜେ ଭଗବାନ ସ୍ୱୟଂ ନାରାୟଣ ବିଶ୍ୱରୂପ ଦେଖେଇକି ପିତାମହକୁ କହିଲେ ଯେ ଏଇ ଯେଉଁ ମୋର ଜନ୍ମ ହେଇଛି, ମୋର ଏଇ ଦ୍ୱାପର ଯୁଗରେ ଯେଉଁ ଜନ୍ମ ହେଇଛି ମୋର ଧର୍ମ ସ୍ଥାପନା ପାଇଁ, ଆଉ ତମେ ତ ଇଚ୍ଛା ମୃତ୍ୟୁର ବରଦାନ ପାଇଛ, ତ ସେଇଥିପାଇଁ କି ଏବେ ତମର ସମୟ ଆସିଲା, ତମକୁ ଯିବା ମାନେ ଏଇ ସଂସାରରୁ ଯିବାକୁ ପଡ଼ିବ, ନହେଲେ ଧର୍ମ ସ୍ଥାପନା ହେଇପାରିବ ନାହିଁ। ପାଣ୍ଡବ ଯେପର୍ଯ୍ୟନ୍ତ ତମେ ଏଇଠି ଠିଆ ହେଉଥିବ, ପାଣ୍ଡବମାନେ କଦାପି କୌରବମାନଙ୍କୁ ମାନେ ଅଧର୍ମ ପଟେ ତମେ ଏବେ ଠିଆ ହେଇଛ। କିନ୍ତୁ ସେ ବଚନବଦ୍ଧ ଥିଲେ, କାରଣ ପ୍ରିନ୍ସିପଲକୁ ମାନୁଥିଲେ। ଭୀଷ୍ମ ପ୍ରିନ୍ସିପଲ ବାଦୀ ଥିଲେ, ତ ଅଧର୍ମ ଦେଖିକି ମଧ୍ୟ ବି ସେ ସେଇଠି ଥିଲେ, କାରଣ ସିଂହାସନ ସହିତ ସେ ଜଡ଼ିତ ଥିଲେ।
ଗୌରାଙ୍ଗ ସାର୍, ଆପଣ ଯେଉଁ ଆଲୋଚନା କରୁଥିଲେ ଜୟଦ୍ରଥ ବଧର କଥା, ଏଇ ଯେଉଁ ଚକ୍ରବ୍ୟୁହର କଥା, ଦେଖନ୍ତୁ ଯଦି ଭୀମ ବଳୁଆ, ଭୀମ 100 ଭାଇଙ୍କି ମାରିବାକୁ ସମର୍ଥ ହେଲା, ସବୁକିଛି କରିବାକୁ ସମର୍ଥ ହେଲା, ତାହେଲେ ଚକ୍ରବ୍ୟୁହକୁ ସିଏ ଭେଦ କରିପାରିଲା ନାହିଁ। ଅର୍ଜୁନ ସେଠି ନଥିଲେ ବୋଲି ଏଇ ଯେଉଁ ଚକ୍ରବ୍ୟୁହ ପରି ପରିସ୍ଥିତିକୁ ଭୀମ ଆୟତ୍ତ କରିପାରିଲା ନାହିଁ। ୟାର ଅର୍ଥ ସେ ଅର୍ଜୁନଙ୍କ ଠାରୁ ଦୁର୍ବଳ, ସେ ଏତେ ବଳଶାଳୀ ନୁହନ୍ତି, ଏତେ ବୁଦ୍ଧିମାନ ନୁହନ୍ତି, ଏତେ ଯୁଦ୍ଧ କୌଶଳୀ ନୁହନ୍ତି। କ'ଣ କହିବେ ଗୌରାଙ୍ଗ ସାର୍?
ନାଇଁ, ପ୍ରକୃତରେ ତାହା ହିଁ ସତ୍ୟ। ଯେହେତୁ ପଞ୍ଚୁ ପାଣ୍ଡବଙ୍କୁ ରକ୍ଷା କରିବା ପାଇଁ ଏକ ପ୍ରକାର ବ୍ରତୀ ଥିଲେ ଆମର ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ କୌଣସି ଗୋଟେ ଉପରେ ସୁରକ୍ଷା ଦେବେ, ସେଥିପାଇଁ ଅନ୍ୟ କିଛିକୁ ମଧ୍ୟ ବଳି ଦେଇছে। ଯେମିତି ଯୁଦ୍ଧ ହେଲେ ଯୁଦ୍ଧଟା ଗୋଟେ ନଈ ବଢ଼ି ଭଳି, ନଈ ବଢ଼ି ସମୟରେ ବଢ଼ି ଉଭୟ କୂଳକୁ ଖାଏ, ସେଇଭଳି କୌରବ ପକ୍ଷରେ କିଛି ନଷ୍ଟ ହୋଇଛନ୍ତି, କ୍ଷତି ସହିଛନ୍ତି, ପାଣ୍ଡବମାନେ ମଧ୍ୟ କ୍ଷତି ସହିଛନ୍ତି। କିନ୍ତୁ ପାଣ୍ଡବମାନେ ଯେଉଁ କ୍ଷତି ସହିଛନ୍ତି, ସେମାନେ ଦେଖନ୍ତୁ ପିତାମାନଙ୍କୁ ସୁରକ୍ଷା ଦେବା ପାଇଁ ପୁତ୍ରମାନେ ବଳି ଦେଇଛନ୍ତି। ଇଏ ଗୋଟେ ଅଦ୍ଭୁତ କଥା। ଦେଖନ୍ତୁ, ନିଜ ପୁତ୍ରମାନଙ୍କୁ ମଧ୍ୟ ଅର୍ଜୁନ କିମ୍ବା ଭୀମ ସୁରକ୍ଷା ଦେଇପାରିନାହାନ୍ତି। ଯଥା ଆପଣଙ୍କର ବଲ୍ଲାଳସେନ କଥା କହିବା, ଘଟୋତ୍କଚ କଥା କହିବା, ଆଉ ଅଭିମନ୍ୟୁ କଥା କହିବା, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର କଥା କହିବା, ଏମାନେ ସମସ୍ତେ ବଳି ଦେଇଛନ୍ତି। ଏବଂ ଏ ବଳି କ'ଣ ପାଇଁ ଦେଇଛନ୍ତି ନା ତାଙ୍କର ପିତାମାନଙ୍କୁ ସୁରକ୍ଷା ଦେବା ପାଇଁ। ଏପରିକି ଉତ୍ତରାଙ୍କର ପୁତ୍ର ଅଭିମନ୍ୟୁଙ୍କର ପୁତ୍ରକୁ ମଧ୍ୟ ତାଙ୍କ ଜୀବନ ମାନେ ବଳି ଦେବାକୁ ପଡ଼ିଥିଲା, ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଜୀବନ ଦାନ ଦିଆଯାଇଥିଲା। କିନ୍ତୁ ଏମାନେ ସୁରକ୍ଷା କେବଳ ପାଣ୍ଡବମାନଙ୍କୁ, ପାଞ୍ଚ ଭାଇଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ରଚନା କରାଯାଇଛି। ତେଣୁ ଏଠି ସୁରକ୍ଷାଟା ମୁଖ୍ୟତଃ ପାଣ୍ଡବମାନଙ୍କର, କାରଣ ସେମାନେ ଧର୍ମ ସପକ୍ଷରେ ଥିଲେ ଭଳି ଗୋଟେ ବଳିଷ୍ଠ ଚରିତ୍ର ପ୍ରଦର୍ଶନ କରିବା ପାଇଁ ଏକଥା କରାଯାଇଛି। ଏଇଟା ଈଶ୍ୱରଙ୍କର ଲୀଳା ବୋଲି କହିବା, ଏଇଟା ଅନ୍ୟାୟ ବୋଲି କୁହାଯାଇପାରିବନି। କାରଣ ପ୍ରତ୍ୟେକ ଘଟଣା, ଅଘଟଣା, ଦୁର୍ଘଟଣା ଯାହା କିଛି ଘଟିଛି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହେଇଛି। ତାକୁ ଆମେ କହିବା ସ୍ପିରିଚୁଆଲ ଡିଟରମିନିଜିମ୍, ତ ଆଧ୍ୟାତ୍ମିକ ନିର୍ଦ୍ଧାରଣ ବୋଲି ତାକୁ କହିବା। ସେଇ ଅନୁସାରେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭଗବାନ ସେସବୁ ଲୀଳା ରଚନା କରିଛନ୍ତି, ତାକୁ ଆମେ ଭୁଲ ବୋଲି କହିପାରିବା ନାହିଁ। ତେଣୁ ଅର୍ଜୁନ ବା ଭୀମ କେହି ଏଠି ବଳିଷ୍ଠ ନୁହନ୍ତି। ପ୍ରକୃତରେ ତାଙ୍କର ସୁରକ୍ଷା ବିନା ଇଭେନ୍ ଏପରିକି ଆମେ କହିବା ଭୀମ ମଧ୍ୟ ନିଜକୁ ସୁରକ୍ଷା ଦେଇପାରିଲେନି। ଯେତେବେଳେ ମହାଭାରତ ଯୁଦ୍ଧ ପରେ ବିଜୟ ଆଶୀର୍ବାଦ ପାଇଁ ସେମାନେ ଧୃତରାଷ୍ଟ୍ରଙ୍କ ପାଖକୁ ଗଲେ, ଧୃତରାଷ୍ଟ୍ର ତ ଅନ୍ଧ ଥିଲେ, କିନ୍ତୁ ସେ ଚାହିଁଲେ ପ୍ରଥମେ ଭୀମଙ୍କୁ ସାକ୍ଷାତ କରିବା ପାଇଁ, କାରଣ ଭୀମ ଅନ୍ୟାୟ ଭାବରେ ତାଙ୍କ ପୁତ୍ର ଦୁର୍ଯ୍ୟୋଧନଙ୍କୁ ହତ୍ୟା କରିଛନ୍ତି। କାରଣ ଗଦା ଯୁଦ୍ଧର ନିୟମ ହେଉଛି ଅଣ୍ଟା ତଳକୁ ପ୍ରହାର କରିବା କଥା ନୁହେଁ। ଶ୍ରୀକୃଷ୍ଣଙ୍କ କଥାରେ ପଡ଼ିକି ସେ କରିଥିଲେ ତାକୁ ଏବଂ ତାଙ୍କୁ ହତ୍ୟା କରିଥିଲେ। ଏବଂ ସିଏ ଚାହିଁଥିଲେ ଯେ ଭୀମଙ୍କୁ କୁଣ୍ଢେଇ ଧରିବେ ଏବଂ ତାଙ୍କୁ ମାରିଦେବେ। ତାହା ହିଁ କୃଷ୍ଣ ଜାଣିଥିଲେ। ଅନ୍ୟ ଭୀମ ଆଗକୁ ଯାଉଥିଲେ, ତାଙ୍କୁ ବାରଣ କଲେ କୃଷ୍ଣ ଏବଂ ଗୋଟେ ପିତୁଳା ଭୀମ ପୁତ୍ର ଭୀମ ରୂପୀ ଗୋଟେ ପୁତୁଳା ଆଣିକି ତାଙ୍କ ଆଗରେ ଛିଡ଼ା କରିଦିଆଗଲା ଏବଂ ତାଙ୍କୁ କୁଣ୍ଢେଇ ଧରିକି ଚୁନ ଚୁନ କରିଦେଲେ, ଚୁନା କରିଦେଲେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ। ଅର୍ଥାତ୍ ଭୀମ ସ୍ୱୟଂ ଯାଇଥିଲେ, ଭୀମ ମଧ୍ୟ ସେଠି ମୃତ୍ୟୁବରଣ କରିଥାନ୍ତେ। ତେଣୁ ତାଙ୍କୁ ସୁରକ୍ଷା ଦେଲେ ଶ୍ରୀକୃଷ୍ଣ। ଯେଉଁମାନେ ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି, ନିଜର ପୁତ୍ରମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାଙ୍କୁ କ'ଣ ମହାବୀର କୁହାଯିବ?
ବହୁତ କଥା ଆପଣ ସୁନ୍ଦର ଭାବରେ କହିଲେ। ଆଜିର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଛେ ମହାଭାରତ ଯୁଦ୍ଧର ପ୍ରକୃତ ନାୟକ କିଏ। ଏପର୍ଯ୍ୟନ୍ତ ଆଲୋଚନାର ସିଦ୍ଧାନ୍ତ ଯେଉଁ ଦିଗରେ ଗତି କରିଛି, ମାନବୀୟ ଚରିତ୍ରମାନଙ୍କର ଶାରୀରିକ ବଳ ଅପେକ୍ଷା ଈଶ୍ୱରଙ୍କର ଆଧ୍ୟାତ୍ମିକ ବଳ କେତେ ଅଧିକ ଆଉ ବଳବତ୍ତର, ଏ ସମ୍ପର୍କରେ ଆମେ ଆଲୋଚନା ପାଇଛେ। ଚିଦାତ୍ମିକା ମ୍ୟାଡ଼ାମ, ସାଧାରଣ ମଣିଷଟିଏ କାହାଣୀ ଶୁଣେ, ପୁରାଣର ଯେଉଁ ପୃଷ୍ଠଭୂମିର ଯେଉଁ କାହାଣୀ, କାହାଣୀର ଯେଉଁ ଚରିତ୍ର, ଚରିତ୍ରମାନଙ୍କର ଯେଉଁ ବର୍ଣ୍ଣନ, ସେ ତାକୁ ବୁଝିବା ପାଇଁ ଚେଷ୍ଟା କରେ। ତେଣୁ ମୁଁ ସେଇଆ ବୁଝିବା ପାଇଁ ଚେଷ୍ଟା କରୁଛି ଜଣେ ସାଧାରଣ ମଣିଷ ହିସାବରେ, ଭୀମ ଆଉ ଅର୍ଜୁନ। ଆପଣ ଭୀମକୁ ଅଧିକ ସପକ୍ଷ ଦେଉଛନ୍ତି, କିନ୍ତୁ ମୁଁ ସେଇ ପ୍ରଶ୍ନ ଆପଣଙ୍କ ପାଖକୁ ଆଣିବି ଯାହା ମୁଁ ବିରତି ପୂର୍ବରୁ ନେଇଥିଲି। ଯେତେବେଳେ ଚକ୍ରବ୍ୟୁହ ଭେଦର କଥା ପଡ଼ିଲା, ଅର୍ଜୁନ ଦୂରେଇକି ପଳେଇଥିଲେ, ଯୁଦ୍ଧ କରୁଥିଲେ, ସିଏ ଦୂରରେ ଥିଲେ। ଭୀମ ଯଦି ବଳୁଆ ଥିଲେ, 100 ଭାଇଙ୍କୁ ମାରିପାରିଲେ, ଚକ୍ରବ୍ୟୁହ ତାଙ୍କ ପାଇଁ ସାମାନ୍ୟ ମାତ୍ର, ସେ ଗଦାରେ ସବୁ କିଛିକୁ ଆୟତ୍ତ କରିପାରିଥାନ୍ତେ। କାହିଁକି ସେପରି ହେଲା ନାହିଁ ଚିଦାତ୍ମିକା ମ୍ୟାଡ଼ାମ?
ସେଟା କାହିଁକି ହେଲାନି? କାରଣ ଜୟଦ୍ରଥକୁ ଗୋଟେ ବର ପ୍ରାପ୍ତ ହେଇଥିଲା, ଗୋଟିଏ ଦିନ ପାଇଁ ସେ ସବୁ ପାଣ୍ଡବଙ୍କୁ, ମାନେ ଅର୍ଜୁନକୁ ଛାଡ଼ିକି ସବୁ ପାଣ୍ଡବଙ୍କ ଉପରେ ଭାରି ପଡ଼ିବେ। ସେ ଗୋଟିଏ ଦିନ ପାଇଁ ଗୋଟେ ବର ପାଇଥିଲେ। ସେ ସେଇଦିନ ଯେତେବେଳେ ଅଭିମନ୍ୟୁ ଚକ୍ରଭ୍ୟୁ ଭିତରେ ପଶିଗଲେ, ଜୟଦ୍ରଥ କ'ଣ କଲେ? ଅର୍ଜୁନ ତ ସେତେବେଳେ କ'ଣ ଭଗବାନ କୃଷ୍ଣ ଜାଣିନଥିଲେ କି ଯଦି ଅର୍ଜୁନକୁ ନେଇଯାଉଛନ୍ତି ସେ ଅଭିମନ୍ୟୁକୁ ବଧ କରାଯିବ ବୋଲି? ଭଗବାନ ସବୁ ଜାଣିଛନ୍ତି। ସିଏ ଅର୍ଜୁନକୁ ତ ସାରଥି ଥିଲେ ସ୍ୱୟଂ ନାରାୟଣ ନିଜେ, ଆଗକୁ କେମିତି ନେଇଗଲେ ସେ? କିନ୍ତୁ ସେଇ ଦିନ ପାଇଁକି ଜୟଦ୍ରଥଙ୍କୁ ଗୋଟେ ବର ପ୍ରାପ୍ତ ହେଇଥିଲା ଯେ ଗୋଟିଏ ଦିନ ଅର୍ଜୁନକୁ ଛାଡ଼ିକି ପାଣ୍ଡବମାନ ରେଷ୍ଟ ଯେଉଁ ପାଣ୍ଡବ ଚାରିଜଣ ଅଛନ୍ତି ସବୁ ଭାରି ପଡ଼ିବେ। ଯେତେବେଳେ ଅଭିମନ୍ୟୁ ଭିତରକୁ ପଶିଗଲେ, ଏମାନେ ଯେତେ ଚେଷ୍ଟା କଲେ, ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ ଯେତେ ଚେଷ୍ଟା କଲେ, ତା ଭିତରକୁ ସେ ପଶି ପାରିବାକୁ ଦେଲେନି। ଯଦି ଭିତରକୁ ପଶି ପାରିଥାନ୍ତେ, ହୁଏତ ଅଭିମନ୍ୟୁକୁ ସେ ରକ୍ଷା କରିପାରିଥାନ୍ତେ।
ଗୌରାଙ୍ଗ ସାର୍, ପ୍ରକୃତରେ କ'ଣ ଦୈବ ବଳର ଅଧୀନ ହୋଇ ଏମାନେ ବଳଶାଳୀ ହେଇଥିଲେ ନା ନାଇଁ ଏମାନଙ୍କର ବି ବ୍ୟକ୍ତିତ୍ୱ ପ୍ରକୃତରେ ଥିଲା? ଆମେ କ'ଣ ମହାଭାରତରେ ଭୀମ, ଅର୍ଜୁନ ଆଙ୍କର ଆଉ ବ୍ୟକ୍ତିତ୍ୱ ବୋଲି କିଛି ବୁଝିବାନି, ଖାଲି ବୁଝିବା ସମସ୍ତେ ଦୈବ ବଳର ଅଧୀନ ଥିଲେ?
ଧର୍ମ ରକ୍ଷା କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଆଉ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଭିନ୍ନ ଅବତାର ନେଇକି ଆସନ୍ତି। ଯେତେବେଳେ ପାପର ଭାରା ବଢ଼ିଯାଏ, ଭାରତବର୍ଷକୁ ରକ୍ଷା କରିବା ପାଇଁ ସେ ବାରମ୍ବାର ଅବତାର ନେଇକି ଜନ୍ମ ଗ୍ରହଣ କରନ୍ତି। ତେଣୁ ଏଇ ଜନ୍ମଗ୍ରହଣ କରିବାର ଶ୍ରୀକୃଷ୍ଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେୟା ହିଁ ଥିଲା। ତେଣୁ ଏଠି ଗୋଟେ ପାପର ଭାରା ନଷ୍ଟ କରିକି ଗୋଟେ ଧର୍ମ ସମାଜ ବା ଧର୍ମର ମାର୍ଗ ପ୍ରତିଷ୍ଠା କରିବା ପାଇଁ ସେ ଆସିଥିଲେ, ଧର୍ମର ରକ୍ଷା କରିବା ପାଇଁ ସେ ଆସିଥିଲେ। ତେଣୁ ସେଇଠି ଆମେ ଯେଉଁ ମଣିଷଙ୍କର ଯେଉଁ କର୍ତ୍ତବ୍ୟ ସେ ଲୀଳା କରିବେ, ଯେ ମଣିଷଙ୍କ ମାଧ୍ୟମରେ ଭଗବାନ ଲୀଳା କରୁଛନ୍ତି। କାହାକୁ ଚରିତ୍ର ବି ଯେମିତି ଡାଇରେକ୍ଟର ନିର୍ଦ୍ଦେଶ ଦେଉଛନ୍ତି ଯେ ଏଇ ଚରିତ୍ର ତ ଏମିତି କରିବୁ, ଏମିତି ପଡ଼ିଯିବୁ, ଏମିତି ଗୋଳି ଖାଇଲେ ଏମିତି ଆଘାତ ଚିତ୍କାର କରିବୁ, ଠିକ୍ ସେଇଭଳି ମଣିଷକୁ ଗୋଟେ ମଣିଷମାନେ ସେ କାଠ କଣ୍ଢେଇ, ଈଶ୍ୱରଙ୍କ ଇଚ୍ଛା ବିନା ସେମାନେ ଚାଲିପାରିବେ ନାହିଁ, ଯେମିତି ପତ୍ରଟି ହଲୁନାହିଁ ସେଇଭଳି। ତେଣୁ ମହାଭାରତର ଚରିତ୍ରମାନେ ଯେତେ ବଳଶାଳୀ ବୀର ହେଲେ ମଧ୍ୟ, ମୁଁ ଉଦାହରଣ ତ ପୂର୍ବରୁ ଦେଇସାରିଲିଣି, ସେମାନେ କେମିତି ଅସୁରକ୍ଷିତ ହେଇଥିଲେ ଏବଂ ତା ପ୍ରମାଣ ମଧ୍ୟ ମୁଁ ଦେଇସାରିଲିଣି। ତେଣୁ ସେମାନଙ୍କୁ ମାନବୀୟ ଚରିତ୍ର ହିସାବରେ ସେମାନେ କରିଛନ୍ତି, ତାକୁ ଆମେ ଲୌକିକ ଦୃଷ୍ଟିରେ ବୀର କହିପାରିବା, ଯାହା କିଛି କହିପାରିବା, କିନ୍ତୁ ସେଇ ଲୌକିକ ଦୃଷ୍ଟିରେ ମଧ୍ୟ ତାଙ୍କର ଦୋଷ ଦୁର୍ବଳତା ମଧ୍ୟ ମୁଁ ଦର୍ଶାଇ ସାରିଲିଣି। ଯେଉଁମାନେ ନିଜକୁ ରକ୍ଷା କରିପାରୁନାହାନ୍ତି, ନିଜ ପୁତ୍ରମାନଙ୍କୁ ରକ୍ଷା କରିପାରୁନାହାନ୍ତି ଏବଂ ନିଜ ପାଞ୍ଚ ସ୍ୱାମୀ ଏକତ୍ର ଥିବା ସତ୍ତ୍ୱେ ନିଜ ସ୍ତ୍ରୀଙ୍କର ଇଜ୍ଜତ ବଞ୍ଚାଇ ପାରୁନାହାନ୍ତି, ତାହେଲେ ତାଙ୍କୁ ଆମେ କେମିତି ବୀର ବୋଲି କହିବା କୁହନ୍ତୁ?
ଠିକ୍ ଅଛି ଚିଦାତ୍ମିକା ମ୍ୟାଡ଼ାମ, ଆପଣ ଆଉ ଗୋଟିଏ ଦିଗ ବିଷୟରେ ଆଲୋଚନା କରିବାକୁ ଚାହୁଁଥିଲେ, କୁହନ୍ତୁ।
ଆକ୍ଚୁଆଲି ଆମର ଯେତେବେଳେ ଦେଖିଥିବେ ଆମ ମହାଭାରତରେ ଯେତେବେଳେ କୁହନ୍ତି ଏଇ ଆମ ଆଜିକାର ଜୀବନ ସହିତ କରିବି, ଯିଏ ଯେତେବେଳେ ପରର ମନ୍ଦ ଚିନ୍ତା କରେ, ଯେମିତି ଦୁର୍ଯ୍ୟୋଧନ ଛୋଟବେଳେ ବିଷ ପାନ କରାଇ ଦେଇଥିଲେ କାହାକୁ? ଭୀମଙ୍କୁ କରିକି ସମୁଦ୍ରରେ ଫୋପାଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ସିଏ ଯାହା ଭାବିଥିଲେ ଯେ ଭୀମ ମରିଗଲେ, ଯେହେତୁ ତାଙ୍କୁ ସିଏ ସହି ପାରୁନଥିଲେ ଯେ ଦୁର୍ଯ୍ୟୋଧନ ଆଉ ଭୀମ, କାରଣ ଦୁଇ ଜଣ ଯାକ ଶ୍ରେଷ୍ଠ ଗଦା ଧରିଥିଲେ, ସିଏ ସେତେବେଳେ ସହି ପାରିଲେନି, ଯେହେତୁ ତାଙ୍କୁ ବିଷ ପିଆଇକି ସମୁଦ୍ରରେ। କିନ୍ତୁ ସେ ଫେରିଲେ, କାରଣ ଯେ ଯେଉଁତି କୁହନ୍ତି ଯାହା ଯେଉଁ ଆମେ ଆଜି ବି କହୁ ଆମେ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ସେମିତି ହେଇଥିଲା। କାରଣ ଯେତେବେଳେ ଭୀମ ଫେରିଲେ, ତାଙ୍କ ଦେହରେ 100 ହାତୀର ବଳ ହେଇଥିଲା। ସୋ ଆମର ଆଜିକା ଦିନରେ ବି ଆପଣ ଦେଖନ୍ତୁ, ଯିଏ ଅଲଗା ମାନଙ୍କର ସବୁ ଚାହାନ୍ତି କି ସେ ନିଜର ମାନେ ସମୃଦ୍ଧି କରିବା ପାଇଁ ଅଲଗା ମାନଙ୍କୁ ଦଳିତ କରିଦିଅନ୍ତି, ତାଙ୍କୁ ଈର୍ଷା କରନ୍ତି, ଯେ ତାଙ୍କୁ ହେୟଜ୍ଞାନ କରନ୍ତି, ସେମାନେ ମାନେ କିଛି ନା କିଛି, ଯେମିତି କହନ୍ତି ଭଗବାନଙ୍କର ଗୋଟେ ଅଦୃଶ୍ୟ ଶକ୍ତି ସବୁବେଳେ, ଏ ଯେଉଁ କହନ୍ତି ନାରାୟଣ ସବୁବେଳେ ଅଦୃଶ୍ୟ ଭାବରେ ରୁହନ୍ତି। ଦ୍ୱାପର ଯୁଗରେ ମାନେ କୃଷ୍ଣ ସେତେବେଳେ ବି ଲୋକ କ'ଣ ଜାଣିଥିଲେ କି ସେ ନାରାୟଣ ବୋଲି? ତାଙ୍କର ଜନ୍ମ ହେଇଥିଲା ଧର୍ମ ସ୍ଥାପନା କରିବା ପାଇଁ। ସେଥିପାଇଁ କି ଆଜିର ଲାଇଫରେ ମଧ୍ୟ ବି ଆମେ ସେୟା ହେଉଛି ଯେ ଯିଏ ବାହାର ଲୋକଙ୍କର କିଛି ମନ୍ଦ ଚିନ୍ତା କରୁଛି, ନିଜେ ହିଁ ସେ ଗାତରେ ପଡ଼ୁଛି। ସୋ ସେଇଥିପାଇଁ କି ମହାଭାରତରେ ଭୀମଙ୍କର ଗୋଟେ କିରଦାର ସେୟା ଥିଲା। କିନ୍ତୁ ଏଇ ଯେଉଁ ଯେମିତି କହିଲି ଯେ ଭଗବାନ ନିଜର ବିଶ୍ୱରୂପ ଦେଖେଇକି ଭୀଷ୍ମକୁ କହିଲେ, ତମର ସମୟ ଆସିଗଲା, ତମେ ଏବେ ଧରାଶାୟୀ ହେବ। ସରଶଯ୍ୟା ଅର୍ଜୁନ କରିଥିଲେ ତାଙ୍କୁ। ତାପରେ ଯାଇକି ପାଣ୍ଡବମାନେ ଧର୍ମ ଉପରେ ଅଧର୍ମର ବିଜୟ ହେବ। ଭଗବାନଙ୍କର ଏଇଟା ଥିଲା ତାଙ୍କର ହାତ। ସେତେବେଳେ ଅର୍ଜୁନ ଗୋଟେ କଥା କୃଷ୍ଣଙ୍କୁ ପଚାରିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଅର୍ଜୁନ କହିଲେ, ମୁଁ ତ କର୍ଣ୍ଣ ଏତେ ଶ୍ରେଷ୍ଠ ଯୋଦ୍ଧା ବୋଲି କହୁଥିଲ, କର୍ଣ୍ଣ ଶ୍ରେଷ୍ଠ ଧନୁର୍ଧାରୀ ନା ମୁଁ ବଡ଼ ଧନୁର୍ଧାରୀ? ସିଏ କହିଲେ, ନାଇଁ, କର୍ଣ୍ଣ ହେଉଛନ୍ତି ଧନୁର୍ଧାରୀ, ତମଠାରୁ ଶ୍ରେଷ୍ଠ। କାହିଁକି କହିଥିଲେ ଜାଣିଛନ୍ତି? କାରଣ ଅର୍ଜୁନ ସେ କହିଲେ, ଦେଖ, ମୋର ଗୋଟିଏ ଗୋଟିଏ ବାଣ କର୍ଣ୍ଣଙ୍କର ରଥକୁ ପୁରା କ୍ଷଣଭେନ କରିକି ଭାଙ୍ଗିଦେଲା, ଆଉ ମୋର ରଥ ତ ଖାଲି ଛୁଇଁକି ପଳେଇଛି। ସେତେବେଳେ ଗୋଟିଏ କଥା କହିଲେ ସିଏ, ମାନେ କହିଲେ କି ଯେହେତୁ ସବୁ ତମର ଯେଉଁ ରଥ ଅଛି, ସେଥିରେ ହନୁମାନ ନିଜେ ଜଗିଛନ୍ତି, ସ୍ୱୟଂ ନାରାୟଣ ତମର ସାରଥି ହେଇକି ବସିଛନ୍ତି। ସେଥିପାଇଁ ମହାଭାରତ ଯୁଦ୍ଧ ଯେତେବେଳେ ସରିଲା, ସେତେବେଳେ ନିଜ ସ୍ୱୟଂ ଭଗବାନ କୃଷ୍ଣକୁ କହିଲେ, ଆଗ ତମେ ରଥକୁ ଓହ୍ଲାଅ। ତାପରେ ନିଜେ ଓହ୍ଲେଇଲେ। ଯେମିତି ନାରାୟଣ ସେ ରଥରୁ ଓହ୍ଲେଇଛନ୍ତି, ସାଙ୍ଗେ ସାଙ୍ଗେ ସେଇ ଯେଉଁ ରଥରେ ବସିଥିଲେ ନାରାୟଣ, ସାଙ୍ଗେ ସାଙ୍ଗେ ଧୂଳିରେ ମିଶି ଯାଇଥିଲା, ପାଉଁଶ ହେଇଯାଇଥିଲେ। ମାନେ ଯେତେ ଥର କର୍ଣ୍ଣ ଯୁଦ୍ଧରେ ମାରିଛନ୍ତି ତାଙ୍କୁ ଶର, ସେତିକି ଥର ସେ ଅର୍ଥ ମାନେ ସେ ରଥ ପୋଡ଼ି ହେଇଛି। କିନ୍ତୁ ଯେହେତୁ ସ୍ୱୟଂ ନାରାୟଣ ରକ୍ଷା କରୁଛନ୍ତି, ଉପରେ ହନୁମାନ ସ୍ୱୟଂ ବସିଛନ୍ତି, ସେଥିପାଇଁ କି ରଥ ସେମିତି ଆଜି ଇଟ୍ ଇଜ୍ ଲୋକଙ୍କୁ ଦେଖା।
ଠିକ୍ ଅଛି। ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ମୋଟ ଉପରେ ଅର୍ଜୁନଙ୍କ ପାଖରେ କେତେ ବୀରତ୍ୱର ମାପଦଣ୍ଡ ଥିଲା କି ନଥିଲା, ସେ ଭଗବାନ କୃଷ୍ଣଙ୍କର ଦ୍ୱାରା ସୁରକ୍ଷିତ ହୋଇଥିବାରୁ କଥା ଏତେ ବାଟ ଯାଏ ଯାଇଛି। ଠିକ୍ ଅଛି, ସମୟ ମୋର ସରି ଆସୁଛି। ଶେଷ ମତ ମୁଁ ନେବା ପାଇଁ ଚାହିଁବି ଗୌରାଙ୍ଗ ସାର୍, 20ରୁ 30 ସେକେଣ୍ଡ।
ଦେଖନ୍ତୁ, ମହାଭାରତରେ ଯୁଦ୍ଧରେ ଭୀମ କିମ୍ବା ଅର୍ଜୁନ ବା ଅନ୍ୟ କୌଣସି ପାଣ୍ଡବ ପ୍ରକୃତ ନାୟକ ନଥିଲେ। ପ୍ରକୃତ ନାୟକ ଥିଲେ ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣ ଧର୍ମ ସପକ୍ଷରେ ଥିବାରୁ ଏବଂ ପାଣ୍ଡବମାନେ ଧର୍ମ ରାସ୍ତାରେ ଥିବାରୁ ତାଙ୍କୁ ସୁରକ୍ଷା ମିଳୁଥିଲା। ସେଇଥିପାଇଁ ଆମେ କବିବର ରାଧାନାଥ ରାୟଙ୍କ ଏ କବିତା ପଙ୍କ୍ତିର ମୁଁ ଶେଷ କରିବି କଥାଟା। ଧର୍ମ ଏକପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଧର୍ମ ସାଙ୍ଗରେ ଥିବାରୁ ସୁରକ୍ଷା ପାଇଛନ୍ତି ପାଣ୍ଡବମାନେ ଏବଂ ତାଙ୍କ ସୁରକ୍ଷା କର୍ତ୍ତା ହେଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତେଣୁ ଏମାନେ କେହି ବୀର ନଥିଲେ, ପ୍ରକୃତ ବୀର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
ଠିକ୍ ଅଛି, ବହୁତ ବଢ଼ିଆ। ଚିଦାତ୍ମିକା ମ୍ୟାଡ଼ାମ, ଆପଣ କ'ଣ କହିବେ?
ଭୀମ ଅର୍ଜୁନଙ୍କ ଭିତରେ ମୁଁ ସବୁବେଳେ ଡେଫିନେଟଲି କହିବି ଶ୍ରେଷ୍ଠ ହେଉଛନ୍ତି ଭୀମ। କାରଣ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିବ, ସମସ୍ତଙ୍କ ପ୍ରତି ରହିବ, କାରଣ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ସେଥିପାଇଁ କର୍ମ କରିଚାଲିବା। ଭୀମ ଯେମିତି ତାଙ୍କର ନିଜ ସାମର୍ଥ୍ୟରେ, ନିଜ ବୁଦ୍ଧି ବିବେକରେ କୁରୁକ୍ଷେତ୍ରରେ ଯାହା ସେ ଶପଥ ନେଇଥିଲେ ତା ପୂର୍ବରୁ, ସେ ସବୁକିଛି କରିଥିଲେ। ସେମିତି ନିଜ ସାମର୍ଥ୍ୟ ରହିବା ଦରକାର। ଏଠି ବି ଅର୍ଜୁନଙ୍କ, ମୁଁ କହିବିନି ଯେ ଅର୍ଜୁନ କିଛି ନଥିଲେ, ସେମିତି କହିବିନି, କାରଣ ସବୁଥିରେ ଟିକେ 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 ପାଣି ମିଶିଲେ ସମୁଦ୍ର ହୁଏ। ସେମିତି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା। କିନ୍ତୁ ଯଦି ଶ୍ରେଷ୍ଠ କଥା ଉଠୁଛି, ମୁଁ କହିବି ନିଜ ସାମର୍ଥ୍ୟରେ ଯିଏ କିଛି କରିପାରେ, ଭଗବାନଙ୍କର ଆଶୀର୍ବାଦ ସେଇଠି ରହେ। ଭଗବାନ ଫିଜିକାଲି ନଥାଇ ପାରନ୍ତି, ଅଦୃଶ୍ୟ ଶକ୍ତି ରହେ, ସେଇଥିପାଇଁ ସେ କାର୍ଯ୍ୟଟାକୁ ସେ ସାଧନ କରନ୍ତି।
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା ହେଲା। ଆମ କାର୍ଯ୍ୟକ୍ରମ ତରଫରୁ ଆମେ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଗୌରାଙ୍ଗ ସାର୍, ଅନେକ ଅନେକ ଧନ୍ୟବାଦ, ନମସ୍କାର।
ନମସ୍କାର।
ଚିଦାତ୍ମିକା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ, ନମସ୍କାର।
ନମସ୍କାର।
ମହାଭାରତ ଯୁଦ୍ଧ ବା ଯେପରି ଆପଣମାନେ ଶୁଣିଲେ, ପାଞ୍ଚ ଭାଇ ଏକାଠି ହେଲେ ଗୋଟିଏ ମୁଠା। ତେଣୁ ଗୋଟିଏ ମୁଠା ଭିତରେ କେଉଁ ଆଙ୍ଗୁଠିଟି ବେଶୀ ଗୁରୁତ୍ୱପୂର୍ଣ୍ଣ, କେଉଁଟି କମ୍, ୟାକୁ ସହଜରେ ନିର୍ଣ୍ଣୟ କରାଯାଇ ପାରିବନି। କାରଣ ହାତରୁ ଗୋଟିଏ ଆଙ୍ଗୁଠି ଛେଦିଦେଲେ ସେ ହାତଟି ଆଉ ସେଇଭଳି କାର୍ଯ୍ୟକ୍ଷମ ରହେ ନାହିଁ। ବିଶ୍ରାମ ନେଉଛି, ପୁଣି ଫେରିବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ଅନୁମତି ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।